ସାଇକେଲର ମୂଲ୍ୟ 3 ଲକ୍ଷ, 4 ଲକ୍ଷରୁ ଆରମ୍ଭ କରିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆପଣ ନିହାତି ଭାବରେ ସାଇକେଲର ମୂଲ୍ୟ ଜାଣିଥିବେ 20,000 ନେଇକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ, କିନ୍ତୁ ଏଠି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାଇକେଲର ମୂଲ୍ୟ ରହିଛି। ସୁନ୍ଦରଗଡ଼ରେ 42ତମ ସାଇକ୍ଲିଂ କମ୍ପିଟିସନ୍ ଚାଲିଛି, ରୋଡ଼ ସାଇକ୍ଲିଂ ଚାମ୍ପିଅନସିପ୍ ଚାଲିଛି, ରାଜ୍ୟସ୍ତରୀୟ ଏଠି ଗେମ୍ ଚାଲିଛି। ସେ ଭିତରେ ଏଇଭଳି କିଛି ସାଇକେଲ ଦେଖିବାକୁ ମିଳୁଛି ଆପଣଙ୍କୁ। ଏଇ ସାଇକେଲର ପ୍ରଥମେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯେଉଁ ସାଇକେଲ ଗୁଡ଼ିକ ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି, ଟିଭି ସ୍କ୍ରିନ୍ରେ, ଇଏର ମୂଲ୍ୟ ହେଉଛି ପାଖାପାଖି 3.5 ଲକ୍ଷ, 4 ଲକ୍ଷରୁ ଆରମ୍ଭ କରିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ରାଜ୍ୟସ୍ତରୀୟ, ସୁନ୍ଦରଗଡ଼ ରାଜ୍ୟସ୍ତରୀୟ ରୋଡ଼ ସାଇକ୍ଲିଂ ଚାମ୍ପିଅନସିପ୍ ଚାଲିଛି, ଯେଉଁଥିରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ତାଙ୍କର ସାଇକେଲର ମୂଲ୍ୟ ଦେଖିଲେ ଆପଣ ବି ହତବାକ ହେଇଯିବେ। ଏତେ ଟଙ୍କାର ସାଇକେଲ ମଧ୍ୟ ଆସିପାରେ, ଯାହାକି ଏ ସାଇକେଲ ଚାମ୍ପିଅନସିପ୍ରେ ବର୍ତ୍ତମାନ ବ୍ୟବହୃତ ହେଉଛି। କାହିଁକି ଏବଂ କ'ଣ ପାଇଁ ଏ ସାଇକେଲର ମୂଲ୍ୟ ଏତେ ଟଙ୍କା ରହିଛି, କାହିଁକି ଚାମ୍ପିଅନସିପ୍ରେ ଏହାର କ'ଣ ଗୁରୁତ୍ୱ ରହିଥାଏ, କ'ଣ ଗୁରୁତ୍ୱ ବହନ କରିଥାଏ ଏ ସାଇକେଲ ଗୁଡ଼ିକ, ତା ଆଲୋଚନା କରିବା। ସ୍ପୋର୍ଟସମ୍ୟାନ୍ ମାନେ ଅଛନ୍ତି, ଯେଉଁମାନେ ସାଇକ୍ଲିଂ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ରାୟଗୁରୁ ସୂର୍ଯ୍ୟାଂଶ ମହାପାତ୍ର। ମୁଁ ଓଡ଼ିଶାରୁ। ଇଏ ସାଇକେଲ ହେଉଛି ଟ୍ରେକ୍ ମ୍ୟାଡ଼ନ୍ SL6। ଏଇ ସାଇକେଲ ଗୁଡ଼ା ସବୁ କାର୍ବନରେ ମେଡ଼୍ ହେଇଛି ଆଉ ବହୁତ ଲାଇଟ୍ ମେଡ଼୍, ବହୁତ ଲାଇଟ୍। ମାନେ ଏଇଟା ଖାଲି 6-7 କେଜିର ସାଇକେଲ। ଏଇଟା ବହୁତ ଲାଇଟ୍ ଆଉ ଏଇଟା ପ୍ରପର୍ ରେସିଂ ସାଇକେଲ୍ସ। ମାନେ ଏଇଟା ଫୁଲ୍ଲି କାର୍ବନ ମେଡ଼୍, ଯେଉଁଥିପାଇଁ ୟାର ୱେଟ୍ ଆଉ ମାନେ କମ୍ପାରେବଲ୍ ଟୁ ଅଦର ସାଇକେଲ୍ସ ୟାର ୱେଟ୍ ବହୁତ କମ୍। ସେଇଥିପାଇଁ ଇଏ ବହୁତ ଲାଇଟ୍ ୱେଟ୍ ଆଉ ବହୁତ ଫାଷ୍ଟ, ମାନେ ରେସ୍।
ଗୋଟେ କଥା କୁହାଯାଏ, ସାଇକ୍ଲିଂ ଚାମ୍ପିଅନସିପ୍ରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ କି ଆପଣ 10 କିଲୋମିଟର କେତେ ଟାଇମ୍ରେ ବର୍ତ୍ତମାନ ପହଞ୍ଚି ପାରୁଛନ୍ତି। ଆପଣଙ୍କର କ'ଣ ସେମିତି ସ୍କୋର ରହିଛି? କେତେ ସମୟରେ ଆପଣ 10 କିଲୋମିଟର କମ୍ପ୍ଲିଟ୍ କରୁଛନ୍ତି?
ଆକ୍ଚୁଆଲି ଆମର 10 ନଥିଲା, ଆମର ଥିଲା ଟୋଟାଲ୍ 11 କିଲୋମିଟର୍ସ। 11 କିଲୋମିଟର୍ସରେ ମୁଁ ଆଇଟିଟିରେ ଫର୍ଷ୍ଟ ଆସିଛି। ଆଇଟିରେ ଫର୍ଷ୍ଟ ଆସିକି ମୋର ଟାଇମିଂ ଆସିଛି ଟୋଟାଲ୍ ଟାଇମ୍ 17:53। ତ ମୋର ଆଭରେଜ୍ ସ୍ପିଡ଼ ଆରାଉଣ୍ଡ 37 ଭଳିଆ ଆସିଛି। ମୁଁ ଯେତିକି ଟ୍ରେନିଂ କରିଛି, ଭଗବାନଙ୍କ ଦୟାରୁ ମୁଁ ବହୁତ ଖୁସି ଅଛି।
ନିହାତି ଭାବରେ ଆପଣ ଏଇ ଯେଉଁ ସାଇକେଲଟି ଦେଖୁଛନ୍ତି, ୟାର କଷ୍ଟ ପାଖାପାଖି 4.5 ଲକ୍ଷ ଟଙ୍କା ଆସୁଛି, ଯେଉଁଥିପାଇଁ କି ଆଉ ଏହା ଟୋଟାଲ୍ ମେଟାଲ ବଡ଼ିରେ ଇଏ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଇଏ ମାତ୍ର ୟାର ଓଜନ 7 କିଲୋ ରହିଛି, ଯାହାକି ସବୁଠାରୁ ବଡ଼ ହେଉଛି ଆପଣଙ୍କ ସାଇକେଲ କେତେ ହାଲୁକା ହେଇପାରିବ, ଯାହା ଆପଣଙ୍କୁ ଯେତେବେଳେ କମ୍ପିଟିସନରେ ଏ ସାହା ଗୁରୁତ୍ୱ ବହନ କରିଥାଏ ନିହାତି ଭାବରେ। ତ ଆହୁରି ମଧ୍ୟ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେଉଁ କ୍ରୀଡ଼ାବିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁଟା କ'ଣ?
ହର୍ଷିତ ନାୟକ।
କେଉଁଠୁ ଅଛନ୍ତି, ଆସିଛନ୍ତି?
ମୁଁ ଭଦ୍ରକରୁ ଆସିଛି ଏବଂ ମୋ ଭଦ୍ରକକୁ ରିପ୍ରେଜେଣ୍ଟ କରିମି ଏଇଠି।
ଆଚ୍ଛା, କ'ଣ ଆପଣଙ୍କ ସାଇକେଲର କ'ଣ?
ଏଇଟା ପୁରା କାର୍ବନ ଫ୍ରେମ୍, ଏରୋଡାଇନାମିକ୍ ବଡି, ସେଇ କାରଣରୁ ଏଇଟା ଏଇଖିଣା ସ୍ପିଡ଼ ଚାଲିଛି।
କ'ଣ ୟାର ଆପଣଙ୍କର ରେଟ୍ ଅଛି ସାଇକେଲର?
2.7 ଲାଖ।
2.7 ଲାଖ। ତ ଏଥିରେ ଯେଉଁ ହାଲୁକା ହେଲେ କ'ଣ ଖାସ କରିକି ଆପଣଙ୍କ ଇଏ ରହିଛି?
ଏଇଟା ସ୍ପିଡ଼ ହେବ ହାଲକା ହେଲେ। ଯେତେ ହାଲକା ହେବ ସାଇକେଲ, ସେତେ ସ୍ପିଡ଼ ଯିବ।
କେତେ ଆପଣଙ୍କ ଟାଇମିଂ କ'ଣ ରହିଛି?
ଟାଇମିଂ ଆସିଛି 15 ମିନିଟ୍ 22 ସେକେଣ୍ଡ।
11 କିଲୋମିଟର?
ହଁ।
ତ ନିହାତି ଭାବରେ ଏଇ ଯେଉଁ ସାଇକେଲଟି ଆପଣ ଦେଖୁଛନ୍ତି, ଇଏ ହେଉଛି 2,70,000 ଟଙ୍କାର ସାଇକେଲ, ଯେଉଁଥିରେ କି ଆପଣ ମେଟାଲ ବଡି ଆପଣ ପାଇବେ ଆଉ ତା ସହିତ ଅତି ଶୀଘ୍ର ମଧ୍ୟ ସେଠି ପହଞ୍ଚି ପାରିବେ। ଆଉ ଜଣେ କ୍ରୀଡ଼ାବିତ ମଧ୍ୟ ଆମ ସହିତ ଅଛନ୍ତି। ଆପଣଙ୍କ ନାଁ କ'ଣ ସାର୍? କେଉଁଠୁ ଆସିଛନ୍ତି ଆପଣ?
ମୋ ନାଁ ଆର୍ ଏସ୍ ଉପାଂଶୁ। ମୁଁ ରାଉରକେଲା ଆର୍ଏସ୍ପିକୁ ରିପ୍ରେଜେଣ୍ଟ କରୁଛି ଏଇଠି।
କ'ଣ ଆପଣଙ୍କ ସାଇକେଲରେ କ'ଣ କଷ୍ଟ ରହିଛି ଆଉ କ'ଣ ତାର?
ମୋ ସାଇକେଲ କଷ୍ଟ ଏଇଟା 2 ଲ୍ୟାକ୍ସ। ଏଇଟା ପୁରା କାର୍ବନ ଫ୍ରେମ୍, ଆରୋଡାଇନାମିକ୍, ଲାଇଟ୍ ୱେଟ୍ ଆଉ 11 ଗିୟର୍ସ ଥାଏ ଏ ସାଇକେଲରେ। ମାନେ ଯେମିତି ଆପଣ ସ୍ପିଡ଼ ବଢ଼ିବ ତ ଗିୟର ଚେଞ୍ଜ ହେବ ସବୁ ଏକ୍ସେଟ୍ରା।
ତ ନିହାତି ଭାବରେ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କୁ ମୁଁ ଏଇ ଯେଉଁ ସମସ୍ତ କ୍ରୀଡ଼ାବିତମାନେ ରହିଛନ୍ତି, ତାଙ୍କ ସାଇକେଲ ଦେଖିବା ପାଇଁ ଚାହିଁବି। ଆମେ ସାଧାରଣତଃ ସାଇକେଲ ଯେତେବେଳେ ଦେଖିଥାଉ ଓ 20,000 ନେଇକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସାଇକେଲ ଦେଖିଥାଉ, କିନ୍ତୁ ଆମେ ଏଠି ଲକ୍ଷ ଲକ୍ଷ ଟଙ୍କାର ସାଇକେଲ ଦେଖିବାକୁ ପାଉଛୁ। ଏବଂ ସେଇ ଯେଉଁ କ୍ରୀଡ଼ାବିତମାନେ ରହିଛନ୍ତି, କିଭଳି ଭାବରେ ତାଙ୍କର ସ୍କୋର ଏଚିଭ୍ କରିବେ, ଟାଇମିଂ ଏଚିଭ୍ କରିବେ, ତାକୁ ନେଇକି ମଧ୍ୟ ସେମାନେ ଅନେକ କ୍ଷେତ୍ରରେ ବର୍ତ୍ତମାନ ଏଠିକି ଆସିକି ପହଞ୍ଚିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କ ଷ୍ଟେଟ୍ ଚାମ୍ପିଅନସିପ୍ ଚାଲିଛି ବର୍ତ୍ତମାନ, କ'ଣ ସବୁ କ୍ୟାଟେଗୋରୀ ରହିଛି ଆଉ କ'ଣ ସବୁ ଆପଣଙ୍କ ଚାଲିଛି ଏଠି?
ଆମର ଷ୍ଟେଟ୍ ଚାମ୍ପିଅନସିପ୍ରେ କ୍ୟାଟେଗୋରୀ ଆମର ଆଠ ପ୍ରକାର ରହିଛି, ଯେମିତିକି youth girls, youth boys, sub junior boys and girls, junior girls and boys and women elite, women men ସବୁ ରହିଛି ଏଇସବୁ।
ମ୍ୟାଡ଼ାମ୍, ଖାସ କରିକି ଯେଉଁ ସାଇକେଲର ଗୁରୁତ୍ୱ ରହିଛି, ସାଇକ୍ଲିଂରେ ଆପଣଙ୍କର ସାଇକେଲର ଗୁରୁତ୍ୱ କେତେ ବହନ କରିଥାଏ ସବୁଠାରୁ?
ଆଜିକାଲି ଡେଟ୍ରେ ସାଇକେଲର ଗୁରୁତ୍ୱ ବହୁତ, ଯେମିତିକି ଅନ୍ୟ କେଉଁ ଷ୍ଟେଟ୍ରେ ଆମେ ଦେଖିଦେବା, ଓଡ଼ିଶା ବାହାରେ ହିଁ ଦେଖିଦେବା ୟା ଫିର୍ ଇଣ୍ଡିଆ ବାହାରେ ଆମେ ଦେଖିବା, ସାଇକେଲକୁ ବହୁତ ମାନ୍ୟତା ଦିଆଯାଉଛି। ସେଇଭଳି ଭାବରେ ଆମେ ପୁରା ଟ୍ରାଏ କରୁଛୁ କି ଆମ ଓଡ଼ିଶାରେ ବି ସାଇକେଲକୁ ବହୁତ ମାନ୍ୟତା ଦିଆଯିବ, ଯେଉଁଟାକି ଆମ ସୁନ୍ଦରଗଡ଼ଠୁ ହିଁ ଷ୍ଟାର୍ଟ ହେଇଛି। ସାଇକେଲ ଫାଷ୍ଟ ସୁନ୍ଦରଗଡ଼ରୁ ହିଁ ଷ୍ଟାର୍ଟିଂ ହେଇଛି। ତ ସେଇଥିପାଇଁ ଆମେ ପୁରା କୋସିସ କରୁଛୁ କି ଆମର ସାଇକେଲକୁ ଆହୁରି ଆଗକୁ ଆମେ ବଢ଼େଇବା, ଇଣ୍ଟରନ୍ୟାସନାଲରେ ବି ଆମେ ତାକୁ ରିପ୍ରେଜେଣ୍ଟ କରିବା।
ଆମେ ଦେଖୁଛୁ କଷ୍ଟଲି ସାଇକେଲ ସବୁ ଆସୁଛି। କେତେ ସବୁ କଷ୍ଟର ସାଇକେଲ ବର୍ତ୍ତମାନ ଦେଖିବାକୁ ମିଳୁଛି ଆପଣଙ୍କ ଏଇ କମ୍ପିଟିସନରେ ବର୍ତ୍ତମାନ?
କଷ୍ଟ ଦେଖିବାକୁ ଗଲେ ତ 4 ଲାକ୍ସ, 5 ଲାକ୍ସ ଉପରେ ବି ଆହୁରି ସାଇକେଲ ଅଛି। ଏବେ ଯେମିତିକି ଆମ ପାଖରେ ଏବେ ଫିଲହାଲ ସାଇକେଲ ଅଛି, ଗୋଟେ ଗୋଟେ ସାଇକେଲର ଦାମ 4 ଲାକ୍ସ, 5 ଲାକ୍ସ ଆପ୍ରୋକ୍ସିମେଟଲି। ସେଇ ହିସାବରେ ଆମ ପାଖରେ ଏବେ ସାଇକେଲ ଆଭେଲେବଲ୍ ଅଛି।
ନିହାତି ଭାବରେ ରାଜ୍ୟସ୍ତରୀୟ କମ୍ପିଟିସନ୍ ଚାଲିଛି। ତା ଭିତରେ ଆମେ ସବୁଠାରୁ ବଡ଼ କଥା ହେଲା ସାଇକେଲ ଦେଖିବାକୁ ପାଉଛୁ ସାଇକେଲ ରାଜ୍ୟସ୍ତରୀୟ ସାଇକ୍ଲିଂ କମ୍ପିଟିସନରେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁଠିକି 4 ଲକ୍ଷରୁ 5 ଲକ୍ଷ ଆରମ୍ଭ କରିକି ସ୍ପିଡ଼ ସାଇକେଲ ସବୁ ଆସିକି ଏଠି ସାମିଲ ହେଇଛନ୍ତି ଏବଂ ତାଙ୍କ କମ୍ପିଟିସନରେ ଭାଗ ନେଇଛନ୍ତି। ସୁନ୍ଦର ଦେବାଶିଷ କବି, କନକ ନ୍ୟୁଜ୍।